ଆପଣମାନେ ଦେଖୁଛନ୍ତି ଅନିତା କିଚେନ୍। ଆଜି ଗୋଟେ ଆମେ କୋଳଥର ଡାଲି ବନେଇବା। ଆସନ୍ତୁ ଦେଖିବା ଭିଡ଼ିଓଟି। ସେଥିପାଇଁ ମୁଁ କିଛି ଡାଲି ନେଇଯାଇଛି, ତାକୁ ଭଲ ଭାବେ ଭାଜି ନେଇଛି ଆଉ ତା ଚୋପା ଗୁଡ଼ିକ ଛଡ଼େଇ ନେଇଛି। ଏବେ ଆମେ ତାକୁ ପାଣି ଆଉ ଲୁଣ ଦେଇ ସିଝେଇ ନେବା। କୋଳଥକୁ ଲୁଣ ହଳଦୀ ପକାଇ ସିଝେଇ ନେଇ ଖୁଆରେ ଘୋରେଇ ଦେବା। କଡ଼ା ବସେଇଲି, ଅଏଲ୍ ଦେଲି, ପଞ୍ଚ ଫୁଟଣ ଦେବା, ଶୁଖିଲା ଲଙ୍କା ଦେବା, ରସୁଣ ପକାଇବା, ମିକ୍ସ କରିନେବା। ହଳଦୀ ଦେବା, ରେଡ଼୍ ଚିଲି ଦେବା, ଧନିଆ ପାଉଡ଼ର, ଜିରା ପାଉଡ଼ର ଦେବା, ସ୍ୱାଦ ଅନୁସାରେ ସଲ୍ଟ ଦେବା, ମିକ୍ସ କରିନେବା। ମିକ୍ସ କରିନେବା। ଟମାଟୋ ଦେବା, ଏଠି ଖଟା, ଅଳ୍ପ ଚିନି। ମସଲା ବି ହେଇଗଲାଣି। ଏବେ ଆମେ କୋଳଥ ଡାଲି ଦେବା, ଭୃସଙ୍ଗା ପତ୍ର ପକାଇବା, ଭଲ ବାସ୍ନା ଆସିବ। ଗୋଳା ହେଇଥିବା ଖଟା ଚିନି ଦେବା। ଡାଲି ଏବେ ଭଲ ଭାବେ ଫୁଟିଗଲାଣି। ଅଳ୍ପ ଜିରା ଗୁଣ୍ଡ ଦେବା। କୋଳଥ ଡାଲି ରେଡ଼ି ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।